ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବକୁ ପାଳନ କରିଛି ଜଟଣୀ ପୌର ପରିଷଦ। ଏନେଇ ଜଟଣୀ ଟାଉନ ହଲ୍ ସମ୍ମୁଖରେ ବ୍ୟାପକ ଆୟୋଜନ କରାଯାଇଛି। ବିଭିନ୍ନ କଳାକାରମାନେ ନିଜର କଳା ପରିବେଷଣ କରିଛନ୍ତି। ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟ କାର୍ଯ୍ୟକ୍ରମରେ ଯୋଗଦେବା ସହ ମୁଖ୍ୟମନ୍ତ୍ରୀ କ୍ରୀଡ଼ା କ୍ଷେତ୍ରରେ କରିଥିବା ଉନ୍ନତି ବିଷୟରେ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। କଟକରେ ହେଉଥିବା କାର୍ଯ୍ୟକ୍ରମକୁ ଦେଖିବାକୁ କର୍ଡ ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର ପୁରପଲ୍ଲୀରେ ଆଜି ଗୋଟେ ଉତ୍ସବର ମାହୋଲ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁ ମେନ୍ସ ୱାର୍ଲଡ଼ କପ୍ ହକି ଆଜି ଉଦ୍ଘାଟନ ହେବାକୁ ଯାଉଛି ଆଉ କିଛି ସମୟ ପରେ, ତାକୁ ଆମେ ଆଉ ଗୋଟେ ପାଦ ଆଗକୁ ବଢ଼େଇ ପୌର ପରିଷଦ ଏବଂ ପଞ୍ଚାୟତ ସମିତି, ତହସିଲ, ପୋଲିସ ପ୍ରଶାସନ, ଆପଣମାନଙ୍କର ସମସ୍ତଙ୍କ ସହଯୋଗ, ଜଟଣୀବାସୀଙ୍କ ସମସ୍ତଙ୍କ ସହଯୋଗରେ ଆଜି ଆମେ ଗୋଟେ ବଡ଼ LCD screen ମାଧ୍ୟମରେ ଯେଉଁ ଉଦ୍ଘାଟନୀ ଉତ୍ସବକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛୁ। ସେ ଆରମ୍ଭ ହେବାକୁ ଆଉ କିଛି ସମୟ ଲେଟ୍ ଅଛି, ସେଥିପାଇଁ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଜଟଣୀବାସୀଙ୍କ ପାଇଁ ଆୟୋଜନ କରିଛୁ। ଏବଂ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ। ଆମେ ଆହୁରି ଆଗକୁ ଯିବୁ ଏବଂ ଆପଣଙ୍କୁ ଆଉ ସବୁଠୁ ଶ୍ରେଷ୍ଠ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, NNS Odia.